ଆଜି ଆମେ ଜାତି ଜନଗଣନା ଏବଂ ବିଜୁ ଜନତା ଦଳର ଭୂମିକା ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସାରା ଭାରତବର୍ଷରେ ବହୁ ସାମାଜିକ ନ୍ୟାୟ ସଂଗଠନ କରୁଥିବା ବ୍ୟକ୍ତିମାନେ ଏବଂ ଅନୁଷ୍ଠାନମାନେ ଏବଂ ରାଜନୈତିକ ଦଳମାନେ, ଯେତେ ବିରୋଧୀ ଦଳ, ତା ସାଥିରେ ବର୍ତ୍ତମାନ ଏନ୍ଡିଏର ଯେଉଁମାନେ ସହଯୋଗୀ ଦଳ, ସମସ୍ତେ ଡିମାଣ୍ଡ କରୁଥିଲେ ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ତୀବ୍ର ସ୍ୱର ଉଠାଇଥିଲା। ଏବଂ ଏ ସମସ୍ତ କଥାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ଏହାର ପୂର୍ବାପର ପ୍ରସଙ୍ଗକୁ ଯାଇ କହିପାରେ, 2011 ଯେତେବେଳେ ଜନଗଣନା ହେବାର ଥିଲା, ପ୍ରତି 10 ବର୍ଷରେ ଜନଗଣନା ହୁଏ, 2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠି ଆପଣମାନଙ୍କୁ କହି ରଖେ, 2020 ବିଧାନସଭାରେ ଓବିସି କମିଶନ ସମ୍ପର୍କରେ ଯେଉଁ କଥା ପରବର୍ତ୍ତୀ ସମୟରେ କହିବେ, ସେ କଥା ନିଷ୍ପତ୍ତି ମଧ୍ୟ ହେଇଥିଲା। ଏବଂ ବିଜେଡ଼ି ସଂସଦୀୟ କମିଟି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏ ଦାବିକୁ ଅତି ସ୍ପଷ୍ଟ ଭାବରେ ଉଠାଇଥିଲେ। ବିଧାନସଭାରେ ବାରମ୍ବାର ଏ ଦାବି ଉଠିଛି, ଲୋକସଭାରେ ଏବଂ ପାର୍ଲାମେଣ୍ଟରେ ଏ ଦାବି ମଧ୍ୟ ବିଜୁ ଜନତା ଦଳ ରଖିଛି। ତା ସାଥିରେ ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା ଦିଲ୍ଲୀରେ, ସେଠି ମଧ୍ୟ ଦାବି ରଖିଥିଲେ ଏବଂ ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ବିଜୁ ଜନତା ଦଳ ଏ କଥାକୁ ବାରମ୍ବାର ଦାବି ରଖିଛନ୍ତି। ଏବଂ ଯେତେବେଳେ Parliamentary Standing Committee on OBC Odisha ଗସ୍ତ କରିଥିଲେ, ସେତିକି ବେଳେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରତିନିଧି ମଣ୍ଡଳୀ ଯାଇ ତାଙ୍କୁ ଦେଖା କରି ଦାବି ଉପସ୍ଥାପନ କରିଥିଲେ। ଏବଂ ଏଇ ଯେଉଁ ଗତ ବିଧାନସଭା ମାନଙ୍କରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ବିଧାୟକମାନେ ତୀବ୍ର ଭାବରେ, ଶାଣିତ ଭାବରେ ଜାତି ଜନଗଣନା କଥା ହେଉ, ତା ସାଥିରେ ଏସ୍ ସି, ଏସ୍ ଟି, ଓବିସି ଯେତିକି ସଂଖ୍ୟା ଯାହାର ସେତିକି ଭାଗ ଦେବା ପାଇଁ ମଧ୍ୟ ଆମେ କହିଥିଲୁ। ଯେମିତି ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏସ୍ ସି, ଏସ୍ ଟିଙ୍କର ସଂଖ୍ୟା 38.75 ହେଲା ବେଳେ ତାଙ୍କୁ ମାତ୍ର 20% ମିଳୁଛି ଏବଂ ଓବିସି ମାନଙ୍କର ସଂଖ୍ୟା ଯେହେତୁ 54%, ଯେହେତୁ 50% କ୍ୟାପିଂ ଭିତରେ ଅଛି, 11.25% ଦିଆଯାଉଛି ନିଯୁକ୍ତି କ୍ଷେତ୍ରରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ ଦିଆଯାଉଛି। ଆମେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ, ଆଡଜର୍ନମେଣ୍ଟ ମୋସନରେ, ଡିମାଣ୍ଡ ଡିସ୍କସନରେ ଏବଂ ଆପ୍ରୋପ୍ରିଏସନ୍ ବିଲ୍ରେ ମଧ୍ୟ, ତା ସାଥିରେ ଆପଣ ଏଇଥର ଗତ ବିଧାନସଭା ଦେଖିଥିବେ, ବିଧାନସଭା ଭିତରେ ଲଗାତାର 4 ଦିନ ଯାଏ ବିଜୁ ଜନତା ଦଳ ଏ କଥାକୁ ବାରମ୍ବାର ଉଠେଇଛି, ଗୃହ ଭିତରେ ଦାବି କରିଛି, ଗୃହ ବାହାରେ ମଧ୍ୟ ଧାରଣା ଦେଇଛୁ ଏବଂ ଆମ୍ବେଦକରଙ୍କର ଯେଉଁ ଷ୍ଟାଚୁ, ଯେଉଁ ପ୍ରତିମୂର୍ତ୍ତି ଅଛି ଏଜି ଛକରେ, ସେଠିକି ମଧ୍ୟ ମାର୍ଚ୍ଚ କରି ଯାଇ ସେଠି ମଧ୍ୟ ପ୍ରତିବାଦର ସ୍ୱର ଉଠେଇଛୁ। ତାପରେ ରାଜଭବନ ଯାଇ ଗଭର୍ଣ୍ଣରଙ୍କ ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାରକୁ ଦାବିପତ୍ର ଆମେ ଦିଆ କରେଇଛୁ। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କରିଛନ୍ତି, ଗତକାଲି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।